ପାଇଁ ସରକାରଙ୍କ ସ୍ୱାସ୍ଥ୍ୟ ଭିତ୍ତିକ ଯୋଜନା କ'ଣ ଗରିବ ଲୋକଙ୍କ ପାଇଁ ନା ଏହା ଆଉ କାହା ପାଇଁ? ଯିଏ ଗରିବ ସିଏ କ'ଣ ମରିବ? ଗ୍ରାମାଞ୍ଚଳ ଗରିବ ଲୋକଙ୍କ ପାଇଁ ସରକାର ଅନେକ ପ୍ରକାର ସ୍ୱାସ୍ଥ୍ୟ ଭିତ୍ତିକ ଯୋଜନା କରିଥିବା ବେଳେ ଏବେ ବି ସୁଦ୍ଧା ଗ୍ରାମାଞ୍ଚଳରେ ବାସ କରୁଥିବା କୈଳାସଙ୍କ ପାଖରେ ସେ ପ୍ରକାରର ସୁବିଧା ସୁଯୋଗ ପହଞ୍ଚି ପାରିନାହିଁ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତ ବନବିହାରୀପୁର ଗ୍ରାମର ବାସିନ୍ଦା କୈଳାସ ବେହେରାଙ୍କ କଥା। କୈଳାସଙ୍କ ପରିବାରରେ କହିଲେ ବୃଦ୍ଧ ବାପା ମା, ସ୍ତ୍ରୀ ସାଙ୍ଗକୁ ଦୁଇ ଝିଅ। କୈଳାଶଙ୍କ ପରିବାର ପୂର୍ବରୁ ବହୁତ ଖୁସିରେ ରହୁଥିଲା, କିନ୍ତୁ ଗତ 2 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ଗୋଟେ ଗୋଡ଼ ଅକାମୀ ହୋଇଯାଇଥିବା ବେଳେ ତାଙ୍କ ପରିବାର ତାଙ୍କୁ ଭଲ କରିବାକୁ ସମସ୍ତ ସମ୍ବଳ ବିକ୍ରି କରି ଟଙ୍କା ଯୋଗାଡ଼ କରି ଅନେକ ଥର କଟକ ମେଡିକାଲ ନେବା ପରେ ବି କୈଳାସଙ୍କ ସ୍ୱାସ୍ଥ୍ୟାବସ୍ଥାରେ କିଛି ବି ସୁଧାର ଆସୁନାହିଁ। ଯେଉଁ ବୟସରେ ବୃଦ୍ଧ ବାପା ମା ପୁଅର ସେବା ପାଇବା କଥା, ସେହି ବୟସରେ ସେମାନେ ପୁଅର ସେବା କରୁଛନ୍ତି। ଘରେ ଛଟପଟ ହେଉଛନ୍ତି କୈଳାସ। ସେହିପରି ଘରେ ଛଅ ଛଅଟି ପେଟ ପୋଷିବାକୁ ଆଠେଣୀଟିଏ ନାହିଁ। ଚିକିତ୍ସା ପାଇଁ ଟଙ୍କା ଆଣିବେ କୋଉଠୁ? ଘରେ ଥିବା ସମସ୍ତ ସମ୍ବଳ ବିକ୍ରି କରିବା ପରେ ଶେଷରେ ସରକାରଙ୍କୁ ଅନୁରୋଧ କରି ଚିକିତ୍ସା ପାଇଁ ସାହାଯ୍ୟ ମାଗିଲେ କୈଳାସ ଓ କୈଳାସଙ୍କ ମା ଏବଂ ସ୍ତ୍ରୀ।
ଆଉ ମୁଁ 2 ବର୍ଷ ହେଲା ଗାଡ଼ି ଆକ୍ସିଡେଣ୍ଟରେ ମୁଁ ଘରେ ପଡ଼ିଛି, ମୋ ଗୋଡ଼ ଭାଙ୍ଗି ଯାଇଛି। ଆଉ ମୁଁ ଯେତେବେଳେ ବାପା ମାଆକୁ ପୋଷିବା କଥା, ମୁଁ ଏଇକ୍ଷଣି ବାପା ମା' ମୋତେ ପୋଷୁଛନ୍ତି। ଭିକ ମାଗି ମୋତେ ଆଣିକି ଭଲ କରିବାକୁ ପଇସା ଦେଉଛନ୍ତି। ଆଉ ମୁଁ ସରକାରଙ୍କୁ କିଛି ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ଦରକାର। ମୁଁ ସାହାଯ୍ୟ କଲେ ମୁଁ ଟିକେ ଭଲ ହେବି।
ମୋ ସ୍ୱାମୀ 2 ବର୍ଷ ହେଲାଣି ଗାଡ଼ି ଆକ୍ସିଡେଣ୍ଟରେ ପଡ଼ିଚିନି। ଆଉ ମୁଁ ମେଡ଼ିକାଲ ନେଇକି ଯିବାରେ ଅପରେସନ୍ କରିଲି, କରିସାରିକି ଘରକୁ ନେଇକି ଆସିଲା। ନେଇକି ଆସି ସାରିଲା ପରେ ତଥାପି ଏପର୍ଯ୍ୟନ୍ତ ଭଲ ହେଇପାରୁନାହାନ୍ତିନି। ପୂଜ ପାଣି ଦେଉଛି, ଗୋଡ଼ ହାତ ସବୁ ଫୁଲି ଫାଲି ଯାଉଛି। ସାର୍ କହୁଛନ୍ତି ତୁମେ ନେଇକି ଆସ। ମୁଁ ପଇସା କେଉଁଠି ପାଉନି। ଯାହା ଧନ ସମ୍ପତ୍ତି ସୁନା ରୂପା ଯାହା ଥିଲା ସବୁ ବିକ୍ରି ଟିକ୍ରି କରିସାରିଲିଣି। ମୋ ପରିବାରକୁ ବି ଏପର୍ଯ୍ୟନ୍ତ ଖାଇବାକୁ ଗୋଟେ ଦାନା ମିଳୁନି। ଶାଶୁ ଶ୍ୱଶୁର ଘରେ ଅଛନ୍ତି, ମୋର ଛୁଆ ଝିଅ ଦୁଇଟା। ମୋର ପଇସା ମୋ ପାଖରେ ନାହିଁ। ମୁଁ ହାତ ପତେଇ ଭିକ ମାଗୁଛି ସମସ୍ତଙ୍କୁ। ସାର୍ ମୋତେ କାହିଁକି ଏତେ ଥର କହୁଛନ୍ତି, ଟିକେ ଭଲ କରିଦିଅନ୍ତୁ। ସାର୍ କହୁଛନ୍ତି ନା ସାର୍, ବହୁତ ଦିନ ହେଲାଣି କି ବି ମେଡ଼ିକାଲ ନେଇ ସାରିଲିଣି, ଏପର୍ଯ୍ୟନ୍ତ ମୋ ପାଖରେ ପଇସା ନାହିଁ। ମୁଁ ଏବେ କେମିତି କ'ଣ ନେଇକି ଯିବି? ମୁଁ ଯାହା ଥିଲା ସମ୍ପତ୍ତି ବାଡ଼ି ସବୁ ବିକ୍ରି ଟିକ୍ରି କରିସାରିଲିଣି। ଗାଈ ବାଛୁରୀ ଧନ ସମ୍ପତ୍ତି ସୁନା ରୂପା ଯାହା ଥିଲା ସବୁ ଦେଇ ସାରିଲିଣି। ଆଉ ମୋ ପାଖରେ ତ ଅର୍ଥ ନାହିଁ। ମୋ ଛୁଆଙ୍କୁ ତ ଦାନା ମିଳୁନି ଖାଇବା ପାଇଁ। ମୁଁ ଆଉ କ'ଣ ନେଇକି ସାର୍ଙ୍କ ପାଖକୁ ଯିବି? ମୋ ପାଖରେ ଅର୍ଥ ତ ନାହିଁ। ସରକାରଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ମିଳିଲେ ମୋ ସ୍ୱାମୀକି ମେଡ଼ିକାଲ ନେଇକି ଏଠି ଭଲ ଭଲ ହେଇଗଲେ ଆମ 6 ଜଣ ପରିବାରକୁ ପୋଷି ପାରିବେ।
କୈଳାଶଙ୍କ ପରିବାର ଅଭାବ ଓ ଗରିବ ଶ୍ରେଣୀର ହୋଇଥିବା ବେଳେ କୈଳାସ ଏବେ ରୋଜଗାର ଅକ୍ଷମ ହୋଇ ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି। ପରିବାର ପୋଷଣ କରିବାକୁ ନିଜ ସକ୍ଷମ ଅନୁଯାୟୀ ସାହାଯ୍ୟ କରିଥିବା ଗ୍ରାମବାସୀ ଏବଂ କୈଳାଶଙ୍କ ଚିକିତ୍ସା ପାଇଁ ସରକାର ଏବଂ ରାଜନଗରର ବିଧାୟକ ଶ୍ରୀଯୁକ୍ତ ଧ୍ରୁବଚରଣ ସାହୁଙ୍କୁ ଅନୁରୋଧ କରିଛନ୍ତି। କେବଳ ସରକାରୀ ସହଯୋଗ ଏବେ ହିଁ ଏକମାତ୍ର ବିକଳ୍ପ କୈଳାଶଙ୍କ ଚିକିତ୍ସା ପାଇଁ।
ମୁଁ ଶରତଚନ୍ଦ୍ର ପ୍ରଧାନ। ମୁଁ ଗାଁରେ ଜଣେ ସଦସ୍ୟ ଏବଂ କମିଟିରେ ମେମ୍ବର। ଆମ ଗାଁର ସେ ନରହରି ବେହେରାଙ୍କ ପୁଅ ସେ ଆଜକୁ 2 ବର୍ଷ ହେଲା ଗାଡ଼ି ଆକ୍ସିଡେଣ୍ଟରେ ଅଛନ୍ତି। ବହୁତ ଟ୍ରିଟମେଣ୍ଟ କଲେଣି, ଜମି ବାଡ଼ି ସବୁ ହରାଇ ସାରିଲେଣି, ସୁନା ରୂପା କିଛି ନାହିଁ। ଏବେ ମାଗି ମୁଗି ସାହାଯ୍ୟ ସହାନୁଭୂତିରେ ସେ ଟ୍ରିଟମେଣ୍ଟ କରୁଛନ୍ତି। କୌଣସି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ପାଇଲେ ସେ ଗରିବ ଉପକୃତ ହୁଅନ୍ତା। ଏବଂ ଆମେ ଯେତିକି ସାହାଯ୍ୟ କରିବା କଥା କରିସାରିଲୁଣି, ଆମର ଆଉ ସାହାଯ୍ୟ କରିବାର ମନୋବୃତ୍ତି ନାହିଁ। ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ଟିକେ ସାହାଯ୍ୟ କଲେ ସେ ଗରିବ ଚିର ଉପକୃତ ହେବ। ଏବଂ ସେ ପେସେଣ୍ଟ ଯେଉଁ ଭଳିଆ ହିସାବରେ ଅଛି, 2 ବର୍ଷ ହେଲାଣି, ତାର ଏପର୍ଯ୍ୟନ୍ତ କୌଣସି ସୁବିଧା ସେ ପାଇପାରୁନାହିଁ। ଜମିବାଡ଼ି ସବୁ ହରାଇ ସାରିଲାଣି, କିଛି ନାହିଁ, ସୁନା ରୂପା ନାହିଁ, କିଛି ନାହିଁ। ଏଣିକି ପ୍ରଶାସନ ଏବଂ ମୁଖ୍ୟମନ୍ତ୍ରୀ ଉପରେ ସବୁକିଛି ଦାୟିତ୍ୱ କରୁଛି। MLA ଟିକେ ସାହାଯ୍ୟ କଲେ ସେ ଗରିବ ଚିର ଉପକୃତ ହେବ ଏବଂ ତା ପରିବାର ଆଉ ତାର ଛୁଆ 4-5 ଜଣ, ସେମାନଙ୍କୁ ଟିକେ ଦୃଷ୍ଟି ଦେବେ। MLA ଏଇଠି ଆସୁଛନ୍ତି, ଏଠି ଟିକେ ଆସି ଦେଖିଗଲେ ଆମେ ଟିକେ ଖୁସି ହେବୁ ଏବଂ ଗରିବ ଟିକେ ସାହାଯ୍ୟ ସହାନୁଭୂତି ଦେବାକୁ ଆପଣଙ୍କୁ ଅନୁରୋଧ ମୁଁ କରୁଛି।
ଦେଖିବାକୁ ବାକି ରହିଲା, ଗଣମାଧ୍ୟମ ଜରିଆରେ କୈଳାଶଙ୍କ ପରିବାର ଓ ଗ୍ରାମବାସୀ ସରକାରଙ୍କୁ ଦୁଃଖ ଜଣାଇବା ପରେ ଜିଲ୍ଲା ପ୍ରଶାସନ ଓ ସରକାର କୈଳାଶଙ୍କ ଚିକିତ୍ସା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି। ରାଜନଗରରୁ ଆର୍ ଏସ୍ ଏକେଙ୍କ ରିପୋର୍ଟ, ସଂସ୍ଥା ଟିଭି।